ଅନ୍ୟମାନଙ୍କର ନନା ନେଇଯାଆନ୍ତି, ୟାଙ୍କ ନଡ଼ିଆଟା ଡାଇରେକ୍ଟ ମା ନିଅନ୍ତି। ଆଉ ଡାଇରେକ୍ଟ ମାଆଙ୍କ ସହିତ କଥାବାର୍ତ୍ତା, ଆମେ ଏଇ ନନା ଫନା କାହା ସାଙ୍ଗେ କଥାବାର୍ତ୍ତା ନାହିଁ। ମାଆଙ୍କର ଏତେ ଗୁଡ଼େ ଅବତାର ମୁଁ ଦେଖିନଥିଲି କେବେ ବି, ବହୁତ ଗୁଡ଼େ ଅବତାର ସେଠି ଅଛି। ମୁଁ ସେଇଟା ରିଭିଲ୍ ବି କରିଦେଉଛି ଯେ ୱିଦିନ୍ ୱାନ୍ ଇୟର୍ ଭିତରେ ହିଁ ଆମ ଚ୍ୟାନେଲ୍ ସକ୍ସେସ୍ ପାଇବ। ଆଜି ହେଉଛି ଆକ୍ଚୁଆଲି IPLର ଫାଇନାଲ୍ ମ୍ୟାଚ୍, RCB ଆଉ GTର ଫାଇନାଲ୍ ମ୍ୟାଚ୍ ବି ଅଛି। ବହୁତ ଗୁଡ଼ିଏ struggling vlogger, struggling reels maker ସମସ୍ତେ ଅଛନ୍ତି। ପାଇନା ଭାଇ, ମଣ୍ଟୁ ଛିଡ଼ିଆ ଭାଇ ଏଠିରେ କପିରାଇଟ୍ କ୍ଲେମ୍ ପକେଇଦେଲେ। ଆଗରେ କି ଗୋଟେ ଝିଅଟେ ଧରିନା ପଳେଇଲା ଜାଣିଲାକୁ, 9-10 ବର୍ଷର ସେ ହାଇଟ୍ ମାଗୁଛନ୍ତି, କହିଦେଉଛନ୍ତି ଏତିକି ଏତିକି ସାଇଜ୍ର ହବ ତଳୁ। ତ ସେଇ ଝିଅଟାକୁ ତାପରେ ଭାଉଜ କହିଲେ ଯେ ନାଇଁ ଧର ସେଇ ଝିଅଟାକୁ, ଆଉ ନନା ଧରି ନାଇଁ ପାରି। ଟିକେ ପରେ ଦେଖିଲାକୁ ସିଡ଼ିରୁ ତଳକୁ ଗଲା ପରେ ଆଉ ଝିଅଟା ଦେଖା ନାହିଁ। ଜୁହାର, ଜୟ ଜଗନ୍ନାଥ। ଆଉ ସାଙ୍ଗମାନେ ସମସ୍ତେ ଭଲ ତ? ଦର୍ଶକ ବନ୍ଧୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରୁ ହିଁ ଆଜି ପୁରା ମାହୋଲ ଚେଞ୍ଜ। ତ ମୁଁ ଆଜି ଆସିକି ପହଞ୍ଚି ଯାଇଛି ସମ୍ବଲପୁରରେ। ତ ଏଠିକି କ'ଣ ପାଇଁ ଆସିଥିଲି ସେଇଟା ତ ମୁଁ ପରେ କହିବି। ଗୋଟେ ଏକ୍ଜାମ୍ ଦେବା ପାଇଁ ଆସିଥିଲି, ସେଇ ଏକ୍ଜାମ୍ ବିଷୟରେ ଆମେ ପରେ କଥା ହେବା। ତ ଆଜ ବର୍ତ୍ତମାନ ଆମେ ବାହାରିଛୁ ସମ୍ବଲପୁରର ବେଷ୍ଟ ବେଷ୍ଟ ଜାଗାକୁ, ଯେଉଁଟାକି ହୀରାକୁଦ ଆଉ ସମଲେଇ ମା, ଏ ଦୁଇଟା ପାଇଁ ତ ହିଁ ଆମ ସମ୍ବଲପୁର ପ୍ରସିଦ୍ଧ। ଆଉ ଅଲଗା ସବୁ ଜିନିଷ ତ ଆପଣ ସମସ୍ତେ ଜାଣିଛନ୍ତି। ତ ମୁଁ ବାହାରିକି ପୁରା ରେଡ଼ି ହେଇଗଲି। ବର୍ତ୍ତମାନ ଟାଇମ୍ ହେଇଗଲାଣି 6:30 ପାଖାପାଖି। ତ ଆମେ ବର୍ତ୍ତମାନ ଯିବା ସମଲେଶ୍ୱରୀ ସମଲେଇ ମାଆଙ୍କୁ ଦର୍ଶନ କରିବା ପାଇଁ। ମୁଁ ତ ସତରେ ଫାର୍ଷ୍ଟ ଟାଇମ୍ ହିଁ ଯାଉଛି ସମଲେଇ ମାଆଙ୍କୁ ଦର୍ଶନ କରିବା ପାଇଁ।
अच्छा।
ଆଉ ମେନ୍ ଗୋଟେ ଜିନିଷ ହେଲା ଯେ ଯଦି ଆପଣମାନେ ଗୋଟେ ଜିନିଷକୁ ଫାର୍ଷ୍ଟ ଟାଇମ୍ ଯାଉଥିବେ, ମନ ଭିତରେ ଗୋଟେ ଏକ୍ସାଇଟମେଣ୍ଟ ଥାଏ ଯେ ସମସ୍ତେ ଯାଉଛନ୍ତି ସେ ଜାଗାକୁ, କ'ଣ ପାଇଁ ଭିଡ଼ ହେଉଛି, କିଛି ତ ଗୋଟେ ଜିନିଷ ଥିବ ନା ଭଲ ଜିନିଷ, ସେଥିପାଇଁ ସମସ୍ତେ ଯାଉଛନ୍ତି। ତ ମୋ ମନରେ ସେ କ୍ୟୁରିଓସିଟି ଗୋଟେ ଅଛି।
हमको सिखा रिया।
ଆପଣଙ୍କ ମନ ଯେଉଁମାନେ ଦେଖିନାହାନ୍ତି ସମସ୍ତେ ଗୋଟେ ଲାଇକ୍ କରିଦିଅନ୍ତୁ। ମୁଁ ବି ଫାର୍ଷ୍ଟ ଟାଇମ୍, ଆପଣମାନେ ଫାର୍ଷ୍ଟ ଟାଇମ୍ ଯେଉଁମାନେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଏବଂ ଭିଡ଼ିଓର ମଜା ନେବା। ଆଉ ଦେଖିଦେଉଛି ଏଇଠି ଆମର ଭାଉଜ ଅଛନ୍ତି, ଭାଉଜ ଟିକେ ହାଇ କରିଦିଅ। ତ ଆମେ ବର୍ତ୍ତମାନ ବାହାରି ଗଲୁ ସମଲେଇ ମାଙ୍କୁ ଦର୍ଶନ କରିବା ପାଇଁ, ଚାଲନ୍ତୁ ଯିବା। ଆମେ ଏଇଟା ବାହାରି ଗଲୁ, ଯାଉଛୁ। ମାନେ ମୋତେ ଆକ୍ଚୁଆଲି ସତରେ ବଡ଼ ଅସୁବିଧା ହେଲା ଏଇ ସିଡ଼ିରେ ଚଢ଼ା ଖସା, ଏସବୁ ଜିନିଷ ବେଶୀ ଅସୁବିଧା କରେ ଆକ୍ଚୁଆଲି।
बिल्कुल चुप।
ଆଉ ଗୋଟେ ଜିନିଷ, ମେନ୍ ଜିନିଷ କହିବି, ଯଦି ମୁଁ ଯେଉଁଦିନ ଭିଡ଼ିଓ କରୁଛି, ଆଜିର ଭିଡ଼ିଓ ଆଜି ହେଉଛି ଆକ୍ଚୁଆଲି IPLର ଫାଇନାଲ୍ ମ୍ୟାଚ୍, RCB ଆଉ GTର ଫାଇନାଲ୍ ମ୍ୟାଚ୍ ବି ଅଛି। ମନ ଭିତରେ ଗୋଟେ କ୍ୟୁରିଓସିଟି ବି ଅଛି। ଆଉ
अभी मजा आएगा ना भिड़ू।
ଆଗରେ ଆପଣ ନନା ଆସିକି ଗାଡ଼ି ଷ୍ଟାର୍ଟ କରିକି କେତେବେଳେ ଅଛନ୍ତି। ଆମେ ଏଠି ଯାଉଥିଲୁ, ଏଇ ଭାଉଜ ପଛରେ ଆଉଛନ୍ତି। এখন ଯିବା ଆଉ ତାପରେ ଏଠୁ ବୁଲିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ସମଲେଇ ମନ୍ଦିରରେ। ଦୀର୍ଘ ସମୟର ପରିଶ୍ରମ ପରେ ଆମେ ସମଲେଇ ମାଙ୍କ ମନ୍ଦିରରେ ପହଞ୍ଚିଗଲୁ। ମାନେ କେତେ କେତେ ଏରିଆ କାହିଁ ବୁଲିନା ଆସିଲା ପରେ ଆମେ ଫାଷ୍ଟ ଯାଇଥିଲୁ ହୀରାକୁଦ ଡ୍ୟାମ୍କୁ ବୁଲି। କାଲି ବହୁତ ଜୋରେ ବର୍ଷା ହେଇଥିଲା, ସେଠାରେ ଗଛ ଫଛ ସବୁ ଭାଙ୍ଗିନା ପଡ଼ିଛି। ଗଛ ତ ଭାଙ୍ଗିଲା ଭାଙ୍ଗିଲା, ତାପରେ ଇଲେକ୍ଟ୍ରିକ୍ ପୋଲ୍ ବି ଭାଙ୍ଗି ଯାଇଛି, ତାପରେ ଇଲେକ୍ଟ୍ରିକ୍ ବି ନାହିଁ ସେ ଏରିଆରେ। ନାଇଁ, ହୀରାକୁଦରୁ ଇଲେକ୍ଟ୍ରିକ୍ ତିଆରି ହେଉଛି, କିନ୍ତୁ ସେଇଠି ଇଲେକ୍ଟ୍ରିକ୍ ହିଁ ନାହିଁ।
चीटिंग करता है तू।
ପୁରା ଅନ୍ଧାର।
चीटिंग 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 करता है तू।
ତ ସେଇ ଜାଗାରୁ ଭିଡ଼ିଓ କରିବା ପାଇଁ ଚାହିଁଲି ନାହିଁ, ନହେଲେ ମୋତେ ଥମ୍ବନେଲ୍ ପାଇଁ ଭଲ କଣ୍ଟେଣ୍ଟ ବି ମିଳିଥାନ୍ତା ସେଇ ଜାଗାରେ।
ये फंस गया सीएम।
ତ ବର୍ତ୍ତମାନ ଆମେ ଯିବା ସମଲେଇ ମାଙ୍କ ମନ୍ଦିରକୁ। ମେନ୍ ମୋତେ ଅସୁବିଧା ହୁଏ ଯେ ପବ୍ଲିକ୍ ପ୍ଲେସ୍ରେ ବେଶୀ ବକର ବକର ହେଇ କଥା ହେବାଟା, ଅନ୍ୟ ଲୋକମାନେ ଯେଉଁମାନେ ଯାଇଥିବେ ମନ୍ଦିରକୁ ତାଙ୍କମାନଙ୍କର ଯେଉଁ ଆଟେନସନ୍ ଯାଇଥିବ ସେଇଟା ଡିଷ୍ଟ୍ରାକ୍ଟ ହୁଏ। ସେଥିପାଇଁ ମୁଁ ବେଶୀ ବକର ବକର ହୁଏନି। ତ ଚେଷ୍ଟା କରିବି କିଛି କିଛି ଇନଫର୍ମେସନ୍ ଆପଣଙ୍କୁ ଦେବା ପାଇଁ, କିଛି କିଛି କମେଡ଼ି, କିଛି କିଛି ମଜାମସ୍ତି କରିବା ପାଇଁ। ତ ଚାଲନ୍ତୁ ଯିବା। ଏଇ ଯେଠି ଆଗରେ ଭାଉଜ ଯାଉଛନ୍ତି, ଆଉ ଏଠି ପଛରେ ନନା। ନନା, ଟିକେ ହାଇ କରିଦିଅ। ଆଉ ଆମେ 6:30ରୁ ବାହାରିକି ଆସିଲାଣି, ବର୍ତ୍ତମାନ 8ଟା ହେଲାଣି। ଆମେ 8 ବଜେ ପହଞ୍ଚୁଛୁ ସମଲେଇ ମନ୍ଦିରରେ। କ'ଣ କରିବୁ, ହୀରାକୁଦ ଡ୍ୟାମ୍ ବୁଲିଗଲା ଏଇଟା ଅସୁବିଧା ହେଇଗଲା ବହୁତ।
अरे मेरे को तो ऐसा धक धक हो रहा है। मेरे को भी।
କିନ୍ତୁ ରାତିରେ ମୁଁ କେବେ ଆସିନଥିଲି। ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ ଏଇ ନାଇଟ୍ ଭ୍ୟୁ। ଏଇଟା ଦେଖନ୍ତୁ, ମୋ ପରିକା ବହୁତ ଗୁଡ଼ିଏ struggling vlogger, struggling reels maker ସମସ୍ତେ ଅଛନ୍ତି।
अबे पढ़ाई लिखाई में ध्यान लगाओ, IAS बनो और देश को संभालो।
ଆଉ ଏଇଠି ତ ବହୁତ ସୁନ୍ଦର ଦେଖାଯାଉଛି ଏଇଟା, ଦେଖେଇ ଦେଉଛି ଟିକେ। ଏଇଟା ଦେଖନ୍ତୁ, ସତରେ ମୋତେ ଏଇଟା ବହୁତ ସୁନ୍ଦର ଦେଖାଯାଉଛି। ଆପଣଙ୍କୁ କେମିତି ଲାଗୁଛି କହିବେ। ଲଗାତାର ଲାଇଟ୍ ଚାଲିଛି, ପୁଣି ଗାର୍ଡେନ୍ ମାନଙ୍କରେ ଯେଉଁ ଲାଇଟ୍ ଲାଗିଛି, ଯୁଆଡ଼େ ଦେଖିଲେ ଖାଲି ଲାଇଟ୍ ଲାଇଟ୍ ଲାଇଟ୍, ବହୁତ ସୁନ୍ଦର ଦେଖାଯାଉଛି। ପୁଣି ଏଇଟା ଆମ ଓଡ଼ିଶାର, ଆମ ସମ୍ବଲପୁର ହିଁ। ଖୁସି ଲାଗୁଛି ଏଇଟା ସବୁ ଜିନିଷ। ଦେଖନ୍ତୁ, ଏବେ ମୋତେ ଲାଗୁଛି ବୋଧେ ଲାଇଟ୍ ଶୋ ବି ହେଉଥିବ, ଯାଇକି ଲାଇଟ୍ ଶୋ ବି ଆପଣଙ୍କୁ ଦେଖିବେ, ଆପଣ ସମସ୍ତେ ଜାଣିଥିବେ। ଚାଲନ୍ତୁ, ଆମେ ବର୍ତ୍ତମାନ ଶିବ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିଦେବା। ଏଇ ଭିତରେ ଶିବ ମହାପ୍ରଭୁଙ୍କ ମନ୍ଦିର ଏଇଠି ଅଛି। ଏଇଟା ଦେଖନ୍ତୁ ଦର୍ଶକ ବନ୍ଧୁ, ତିଳକ ଲାଗିଗଲା, ମାନେ ଲାଗୁଛି ତିଳକ ଲାଗିଗଲା ମାନେ କିଛି ଗୋଟେ ପାୱାର ପଳେଇ ଆସିଲା।
चले एक काम कर, 200 रुपए दे और 50 रुपए काट ओवर एक्टिंग के वजह।
I can do everything.
मौत को छू के टक से वापस आ सकता।
ତ ବର୍ତ୍ତମାନ ଆମେ ଯିବା ସମଲେଇ ମାଙ୍କ ମନ୍ଦିରକୁ। ମୋତେ ବେଶୀ ଭଲ ଲାଗେ ଏଇଟା। ଆଗରୁ ତ ମୁଁ ଥରେ ଆସିଥିଲି ଏଇଠିକି। ଏଇ ଯେଉଁ ଏଇ ଏନଭାରମେଣ୍ଟ ଅଛି, ମାନେ ମନ୍ଦିରକୁ ଆସିଲା ପରିକା ଲାଗୁନି, ଗୋଟେ ପାର୍କ ବୋଲି ଆସିଲା ପରିକା। ଫାଷ୍ଟ ତ ସେଇଟା ହିଁ ଲାଗିବ, ମନ୍ଦିରକୁ ତ ଆସିବେ ହିଁ ଆପଣମାନେ, ସେଇଟା ହିଁ ସତରେ ଲାଗେ। ଆଉ ଏଇ ପିସଫୁଲ୍ ଜାଗାରେ ସେଇଟା ଦେଖନ୍ତୁ ଆପଣମାନେ, ଟ୍ରାଏ କରୁଛି ମୁଁ ଜୁମ୍ କରିବା ପାଇଁ, ରୁହନ୍ତୁ। ସେଇଟା ଦେଖନ୍ତୁ, ସେଇଠି ଅଛି ଲାଇଟ୍ ଶୋ ହେଉଛି ସେଇଟା। ବର୍ତ୍ତମାନ ଭାଉଜ ଯାଇଛନ୍ତି ଭୋଗ ନେବା ପାଇଁ, ଆଉ ସେ ଭୋଗ ନେଇକି ଆସିବା ପର୍ଯ୍ୟନ୍ତ ମୋତେ ଏଇଠି ୱେଟ୍ କରିବାକୁ ହିଁ ପଡ଼ିବ। ଏଇଠି ଯୁଆଡ଼େ ଦେଖିବ ଖାଲି ଲୋକ ମାଳ ମାଳ। ମୁଁ ସେଥିପାଇଁ ବେଶୀ କିଛି ବକର ବକର ହେଇପାରୁନି,
बेटा, तुमसे ना हो पाएगा।
କାରଣ ଫାଷ୍ଟ କଥା ହେଲା ବକର ବକର ପାଇଁ ହେଲେ ମୋତେ ଅଧିକ ରଡ଼ବାକୁ ହିଁ ପଡ଼ିବ, ଆଉ ଏଇଠି ମୁଁ ଅଧିକ ରଡ଼ି ହିଁ ପାରୁନି। ଆଉ ତାପରେ ଆମେ ଏଇଠି ଚପଲ ଛାଡ଼ିବୁ, ତାପରେ ଭିତରକୁ ଯିବା, କାରଣ ମାଆଙ୍କ ପାଖକୁ ତ ଚପଲ ନେଇକି ଯାଇ ହେବନି ନା। ଏଇଟା କ'ଣ ପାଇଁ ସବୁ ସ୍କାନର ମାରା ହେଇଛି ମୁଁ ବି ଜାଣିପାରୁନି। ପଇସା ଦେବେ ନା ପଇସା ନେବେ କ'ଣ ପାଇଁ କେଜାଣି। ଆମକୁ ଯଦି ପଇସା ଦିଅନ୍ତେ ଆମକୁ ଲାଗନ୍ତା ଯେ ସମଲେଇ ମାଆଙ୍କ ପାଖକୁ ଆସିକିନା କିଛି ମିଳିଲା। ଟଙ୍କା 100ଟା ମିଳିଗଲେ ଯାହା ଯାହା ନା, ୟୁଟ୍ୟୁବ୍ ଭାଇ କମାଣି ହଉନି।
ये बड़ी अच्छी बात कही आप।
ଦର୍ଶକ ବନ୍ଧୁ ଦେଖନ୍ତୁ, ମେନ୍ କଥା ହେଲା ଯେ ମା ଆମ ଡାକ ଶୁଣିଲେ ଯାହା ଲାଇଟ୍ ଶୋଟା ଏବେ ଆମେ ଦେଖିପାରିବା। ଏଇଟା ଦେଖନ୍ତୁ, ସେଇଠି ଆଜି ପ୍ରୋଜେକ୍ଟର ଲାଗିଛି, ଗୋଟେ ଦୁଇଟା ତିନିଟା ଚାରିଟା ଲାଗିଛି।
ଅନନ୍ୟ ଦିବ୍ୟତା।
ତ ଦର୍ଶକ ବନ୍ଧୁ, ବଢ଼ିଆ ଦର୍ଶନ ହେଇଗଲା। ଫାର୍ଷ୍ଟ ଟାଇମ୍ ଦେଖିଲି ବହୁତ ଜିନିଷ, ଗୋଟେ ମାଆଙ୍କର ଏତେ ଗୁଡ଼ିଏ ଅବତାର ମୁଁ ଦେଖିନଥିଲି କେବେ ବି। ବହୁତ ଗୁଡ଼ିଏ ଅବତାର ସେଠି ଅଛି, ମାଆଙ୍କ ମୂର୍ତ୍ତି ଅଛି। ଆଉ ଏତେ ମାନେ ମୁଁ ଯେତିକି ଫଟୋରେ ବି ଦେଖିଥିଲି, ସାମ୍ନା ଦେଖ ପୁରା ଗୋଟେ ରିଏଲିଷ୍ଟିକ୍ ଦେଖାଯାଉଛି। ଆମେ ବର୍ତ୍ତମାନ ଭୋଗ ପାଇଗଲୁ ଆଜି।
तू जा रे जा, यार तू खुश, तू जा रे जा, यार तू खुश।
ବହୁତ ମେହନତ ପରେ ଗୋଟେ କଥା କହିଦେଉଛି।
ଆଉ ସେ ଡାଲା କଥା କହିଦେ।
ଫାର୍ଷ୍ଟ କଥା ହେଲା ଯେ ଆମେ ଦର୍ଶନ କରିଗଲୁ, ପୁରା ଏକ୍ସପ୍ଲେନ୍ କରି କହିଦେଉଛି। ଦର୍ଶନ କରିଗଲୁ ତ ଭାଉଜ ଆଗରେ ଥିଲେ, ତାପରେ ନନା, ତାପରେ ମୁଁ ଲାଷ୍ଟରେ ଥିଲି। ତ ସେ ଏମିତି ଗଲେ, ସେ ପୂଜାରୀ ନନା କହିଲେ ତୁମେ ଟିକେ ଆଗକୁ ଯାଅ, ତାପରେ ଆମେ ଡାଲାଟା ଦେବୁ। କ'ଣ ପାଇଁ ନା ଡାଲାଟା ପରେ ପୁଣି ଦୋକାନୀକୁ ରିଟର୍ଣ୍ଣ କରିବାର ଥାଏ, ନହେଲେ ସେ କାଳେ ପାଟି କରିବ କିମ୍ବା ପୁଣି ରିକଭରି ମାଗିବ।
ये मुंह से सुपारी निकाल के बात कर रहे बाबा ये।
ତାପରେ ସେଠୁ ଭାଉଜ କହିଲେ ନନାଙ୍କୁ ଆଉ ଡାଲାଟା ଧରିନା ଆସ ଲାଗି। ତ ଆଗରେ କିଏ ଗୋଟେ ଝିଅଟେ ଧରିନା ପଳେଇଲା ଡାଲାଟାକୁ, 9-10 ବର୍ଷର, ସେ ହାଇଟ୍ ମାଗୁଛନ୍ତି, କହିଦେଉଛନ୍ତି ଏତିକି ଏତିକି ସାଇଜ୍ର ହବ ତଳୁ।
ଉଭିଗଲା ସେ ଝିଅ।
ତ ସେଇ ଝିଅଟାକୁ ତାପରେ ଭାଉଜ କହିଲେ ଯେ ନାଇଁ ଧର ସେଇ ଝିଅଟାକୁ, ଆଉ ନନା ଧରି ନାଇଁ ପାରି। ଟିକେ ପରେ ଦେଖିଲାକୁ ସିଡ଼ିରୁ ତଳକୁ ଗଲା ପରେ ଆଉ ଝିଅଟା ଦେଖା ନାହିଁ। ତ ମୋତେ ଆଉ ଭାଉଜଙ୍କୁ ଡାଉଟ୍ ଆମେ କରୁଛୁ ଯେ ସେଇଟା ବୋଧେ ଦେବୀ ଆସିଥିଲେ, ଆଉ ଆମ ହାତରୁ ହିଁ ସ୍ପେଶିଆଲି ନେଲେ ନଡ଼ିଆଟାକୁ, ମୋତେ ଲାଗୁଛି।
ନାଇଁ, ଉଭିଗଲା ସେ ଝିଅଟା, ମିଳିଲାନି ତତେ?
ହଁ, ସେଇଟା ତ କହିଲି, ଆଉ ତୁମେ ଦେବୀଙ୍କୁ ଦେଖିପାରିବ କି କୁହ?
ଆଉ ତା ସାଙ୍ଗେ ଫ୍ୟାମିଲି ବି କେହି ନଥିଲେ, ସେ ଧରିଲା ମାନେ କୁଆଡ଼େ ତ ଭଲ ଆଉ।
ସେଇଟା ତ କହିଲି, ଦେବୀଙ୍କ ଫ୍ୟାମିଲି ଆଉ କିଏ ତୁମେ ଚିହ୍ନିଛ କି ଦେବୀଙ୍କ ଫ୍ୟାମିଲି କହୁ? ସେଇଟା ହେଲା କଥା। ତ ମୋତେ ଲାଗୁଛି ଡାଲାଟା ନେବାର ମତଲବ ହେଲା ସେ ନଡ଼ିଆ ବି ତ ନେଇପାରିଥାନ୍ତେ। ଡାଲା ନେବା ମତଲବ ହେଲା କି ଡାଲା ସେ ଶାନ୍ତିରେ ଖାଇ ହଁ, ସେଇଟା ତ କହିଲି।
ନଡ଼ିଆ ସହିତ।
ଆରେ ସେଇଟା ମେନ୍ କଥା ହେଲା ଯେ ଡାଲାଟା ନେଲେ ସେ ଶାନ୍ତିରେ ଖାଇପାରିବେ।
ए उठा ले रे देवा, उठा ले रे बाबा।
ଆଉ ଦେଖ, ଖାଲି ତ ନଡ଼ିଆ ଖାଇବେନି ନା, ନଡ଼ିଆ ସାଙ୍ଗେ କଦଳୀ ଖାଇବେ, ମୁଆଁ ଖାଇବେ, ଅଲଗା ସବୁ ଗଜା।
ମୁଁ ଆସିଲା ଯେ।
ହଁ, ସେଠାରେ ମୁଆଁ ବି ଥିଲା ନା ଆଉ ଯେ ତ ସେଇ ସବୁ ଜିନିଷ ଖାଇପାରେ, କାହିଁକି ଖାଇବେ? ଜୋରରେ ହେଲେ ପଡ଼ିଯିବ, ହାତରେ ହେଲେ ପଡ଼ିଯିବ। ତ ସେଥିପାଇଁ ମା ଆକ୍ଚୁଆଲି ଡଲାରେ ବି ନେଲେ।
ये सब क्या देखना पड़ रहा है? अच्छा है मैं अंधा हूँ।
ଲାଗିଲା ଆକ୍ଚୁଆଲି।
ନା, ଆକ୍ଚୁଆଲି ସେ ଉଭିଗଲା ଝିଅଟା କି ନାଇଁ, ଏକଲା ଥିଲା ଝିଅଟା, ଟିଟିଂ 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 ଆଇଲା, ନେଇଗଲେ ପଳେଇଗଲା। ମାନେ ଟିଟିଂ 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 ଆଇଲା, ନେଇଗଲେ ପଳେଇଗଲା, ମାନେ କଣ ହେଇଥିଲା ଆଉ ସେ ହେଇଛି ଇନସିଡେଣ୍ଟ ଏମିତିଆ।
ଆଉ ତୁମେ ଯେ ସେଇଥିରେ କେତେ ରାଗ, ମାନେ କାନ୍ଦି ପକେଇଲେ କଥା କହୁଛ ପୁଣି।
ଆଉ ତ ସେ ଦୁଇଟା ଝିଅ ନା।
କାନ୍ଦି ନାଇଁ, ମୁଁ ଗାଳି ଖାଇଦେବି।
ପୁଣି ଏଇନା ନନା ଗାଳି ଖାଇଲେ ଆଉ।
साला ये दुख का खत्म नहीं होता बे।
ଆଉ ଗୋଟେ କଥା ହେଲା ଯେ ଗାଳି ଖାଇବା ସହିତ ସେଇଠି ସମସ୍ତେ ଦେଖୁଛନ୍ତି, ସେ ପୂଜାରୀ ନାମ ଦେଖୁଛନ୍ତି, କାନ୍ଦୁଛନ୍ତି। ସେ ଭାବି ନେଇ ପାରିଥିବ କିଏ ହେଲେ କାନ୍ଦୁଛି ଏଇ ଝିଅଟା। ଆଁ, ଛୋଟ ଝିଅ ହେଇଥିଲେ ସିନା ବୁଝେଇବି, ବଡ଼ ଝିଅମାନଙ୍କୁ କ'ଣଟା ବୁଝେଇବି ମୁଇଁ? ଆମେ ଏଇଟା ଗୋଟେ ପଳେଇ ଆସିଲୁ। ଏଇଠି ଦେଖନ୍ତୁ, ସେଇଟା ହେଲା ମନ୍ଦିରଟା। ଏଇଟା ଗୋଟେ ଏଇଟା ବନ୍ଧ କୁହାଯିବ, ପୋଖରୀ କୁହାଯିବ, କ'ଣ କୁହାଯିବ, ଆପଣମାନେ ନିଜେ ନିଜେ ନାଁ ଦେଇଦିଅନ୍ତୁ। ମୁଁ
हम मालूम है तेरे बाप को मत सिखा।
ଜାଣି। ବାକି ଗୋଟେ ଜିନିଷ ମଜା ଲାଗିଲା ଭାଇ, ଏଇ ସ୍କାନର।
चलो भाई, देखो अब मैं क्या करता हूँ।
ଯଦି ସ୍କାନରରେ ଖାଲି କ୍ୟାସ୍ ଦିଅନ୍ତେନି, ସତ କଥା କହୁଛି, ମୁଁ ଏଇଠି ଭଡ଼ା ନେଇ ଖାଲି ଡେଲି ଆସିନା ସ୍କାନ୍ କରିଦିଏ, ଆଉ କିଛି କାମ ନାହିଁ। କେତେ ବଡ଼ ବଡ଼ ସ୍କାନର ଦେଖ ଭାଇରେ।
ଦେଇଥିତି ଯେ।
ଆମେ ଆଜି ସତରେ ଦେବୀ ଦେଖିଦେଲୁ। ଦେବୀ ଆମ ହାତରେ ନଡ଼ିଆ ବି ଛଡ଼େଇ ନା ନେଇଗଲେ। ଏଇଟା ସବୁଠୁ ବହୁତ ବଡ଼ କଥା ଆମ ଲାଗି। ଆମକୁ ଏଇଠି ଆମର ଥମ୍ବନେଲ୍ ବି ମିଳିଗଲା। ଖାଲି ଯଦି ସେଇ ଜାଗାରେ କ୍ୟାମେରା ଅନ୍ କରିବା ପାଇଁ ଦେଇଥାନ୍ତେ, ସତ କଥା କହୁଛି, ମୁଁ କ୍ୟାମେରା ଭିତରେ ସେଇ ଦେବୀ କହିଦେଇଛି, ହଁ ନା?
ହଁ।
ଯଦି କ୍ୟାମେରା ମୋର ଅନ୍ ଥାନ୍ତା।
ମୁଁ ସ୍କାନରରେ ଡୋନେଟ୍ ବି କରିଦଉଛେ, କାହିଁ ବେକାର ଦୁଃଖ ମନାବା ସ୍କାନର।
ହଁ, ଆମ ହାତରୁ ଏଇ ଡୋଲା ଯାଇଛି ନା, ଡୋଲାଟା ସେଇଟା ଡୋଲାଟା ଯାଇଛି ବୋଲି ସେଇଠି କାନ୍ଦ ଯାଇଥିଲା। ଆଉ ଏଇ ଜଣେ ଏଇଠି ହୁଡ଼ା ଶୁଣିଥିଲେ, ଆଉ ମୁଁ ଯେ ଚୁପଚାପ ବସିଲା ଖାଲି ଦେଖୁଥାଏ କଣ ନାଟକ ଚାଲିଛି ବୋଲି। ଏଇଠି ଦେଖ, ସ୍କାନ କରା ଚାଲିଛି।
ଦେ ମତେ ଫଟୋଟେ ଉଠା।
ନା, ଏଇଟା ଭିଡ଼ିଓ ଚାଲିଛି ବା, ସବୁ ଲୋକମାନେ ଦେଖୁଛନ୍ତି ତୁମେ କେତେ ବଡ଼ ଦାନୀ କର୍ଣ୍ଣ, ସବୁ ଦେଖୁଛନ୍ତି। ଭାଇ ଲାଷ୍ଟ କରିନଥିଲେ ଦାନୀ, ତାଙ୍କ ପରେ ଇଏ ଯେ ଲାଷ୍ଟ ପିସ୍, ଆଉ କେହି ନାହିଁ ନା, ଇଏ ଲାଷ୍ଟ ପିସ୍।
Payment successful.
ହଁ, କେତେ ଟଙ୍କା ପେମେଣ୍ଟ କଲ?
କେତେ?
1 ଟଙ୍କା।
ନାଇଁ ରେ।
ଆଚ୍ଛା, ଖାଲି ହିଣ୍ଟ ଦେଇଯାଅ, 2 ଡିଜିଟ୍, 3 ଡିଜିଟ୍ କିମ୍ବା 10 ଟୁ 50 କେତେ? ହଁ। ଆଚ୍ଛା, 20 ଟଙ୍କା ଦେଇଛନ୍ତି।
गजब बेइज्जती है।
କମ୍ ନାଇଁ।
ତାହେଲେ 200 ଟଙ୍କା ଦେଇଦିଅ।
ନାଇଁ, ଆଉ ଟିକେ କୁହ, ଆଉ ଟିକେ। ନାଇଁ କୁହେ, ସେଟା ନାଇଁ କୁହେ।
ସେଇଟା ଦେଖେଇ ଦିଅ ହିଷ୍ଟ୍ରିଟା ହେଲେ।
ନାଇଁ, ହଁ, ମାନେ ଫାଷ୍ଟ ଯେନ୍ଟା କହିଲେ ସେନେ ବି ଦେଇଛେ, ଇନେ ବି ଦେଲି, ହେଲା ନାଇଁ?
ହୁଁ।
ହେଲା।
ଭାଇ ଗୀତ ବଜେଇ ଦେଲେ, ଆଉ ଏଖଣି କ୍ୟାମେରା ଅନ୍ କରିନେବେ। କ'ଣ ପାଇଁ ନା ଭାଇ ମଣ୍ଟୁ ଛିରିଆ ଭାଇ ଏଠିରେ କପିରାଇଟ୍ କ୍ଲେମ୍ ପକେଇଦେବେ। ବର୍ତ୍ତମାନ ଘରକୁ ଗଲେ ଆଉ କିଛି ନାହିଁ, ଖାଲି ମ୍ୟାଚ୍ ହିଁ ଦେଖାଯିବ। କ'ଣ ପାଇଁ ନା ଆଜି ଜିଟି ଆଉ ଆରସିବିର ଫାଇନାଲ୍ ମ୍ୟାଚ୍ ଅଛି। କିଏ କିଏ କାହାକୁ ସପୋର୍ଟ କରୁଛ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବ। ମୁଁ ଏଇ ଜାଣିବା ପାଇଁ ଚାହୁଁଛି ଏଠି ଆରସିବିର ଫ୍ୟାନ୍ କେତେ ଅଛନ୍ତି, ଜିଟିର ଫ୍ୟାନ୍ କେତେ ଅଛନ୍ତି। ମୁଁ ତ ଦୁଇ ଜଣ ଯାକ ଭିତରେ କୌଣସି ଟିମ୍ର ହିଁ ଫ୍ୟାନ୍ ନାହିଁ। ତାମାନେ ଏଇଟା ଆମର ସବୁଦିନର କଥା ଆମେ।
ମାନେ ସେଇଟା ଭଗବାନ କହନ୍ତି କି ଅନ୍ୟମାନଙ୍କ ଟିକେ ନେବି, ତୋର ମୁଁ ପୁରା ନେବି।
ହଁ, ନନା ଅନ୍ୟମାନଙ୍କର ନନା ନେଇଯାଆନ୍ତି, ୟାଙ୍କ ନଡ଼ିଆଟା ଡାଇରେକ୍ଟ ମା ନିଅନ୍ତି। ଆଉ ଡାଇରେକ୍ଟ ମାଙ୍କ ସହିତ କଥାବାର୍ତ୍ତା, ଆମେ ଏଇ ନନା ଫନା କାହା ସାଙ୍ଗେ କଥାବାର୍ତ୍ତା ନାହିଁ। ସତ୍ୟ ଜୀବନ ମାର୍କ, ସେଇଟା ହେଲା ଭାଉଜଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଥିରେ କି ସେ କାର୍ଡ଼ ଭିତରେ ମ୍ୟାଜିକ୍ କରନ୍ତି।
ମାର୍କ।
ମ୍ୟାଜିକ୍ ତ ନୁହେଁ।
ଟେରୋଟ କାର୍ଡ।
ହଁ, ସେଇଟା ସେ ଯାହା ବି କହିଦେଲେ ସେଇଟା ତ ସେଇଟା ସେ କରୁଛନ୍ତି। ମାନେ ସପୋଜ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ସେ ତିନିଟା କାର୍ଡ଼ ରଖିଥିବେ, ସେ ତିନିଟା କାର୍ଡ଼ ଯେତେବେଳେ ଦେଖେଇବେ ସେତେବେଳେ ଆପଣମାନେ ଚୁଜ୍ କରିବେ ଗୋଟେ କାର୍ଡ଼। ଆଉ ଆପଣମାନେ ଯେଉଁ କାର୍ଡ଼ଟା ଚୁଜ୍ କରିଥିବେ ସେଇ କାର୍ଡ଼ଟା ସେ ବିଷୟରେ ସେ ଯେଉଁଟା କହିବେ ସେଇଟା ଆପଣଙ୍କ ଲାଇଫ୍ରେ ହିଁ ଘଟୁଥିବ ହିଁ ଘଟୁଥିବ। ତ ସେଇଟା ହିଁ କାର୍ଡ଼ରେ ମ୍ୟାଜିକ୍ ଆପଣମାନେ କହିପାରନ୍ତି, ଆଷ୍ଟ୍ରୋଲୋଜର କହିପାରନ୍ତି, ଯାହା ବି ଆଉ ଭବିଷ୍ୟବାଣୀ ଭାଉଜ କରିପାରନ୍ତି। ମାନେ ଏମିତି ନାହିଁ କି
କ୍ୱେଶ୍ଚିନ୍ ଅଛି, ସବୁ କ୍ୱେଶ୍ଚିନ୍ ଆନ୍ସର ଦେଇପାରିବି।
ହଁ, ଆପ୍ରୋକ୍ସିମେଟଲି କହିବ ଯଦି ତ ଗଣିନୁ ତ ଆମେ, ବାକି ଯେମିତି ହେଲେ ବି କେତେଟା 100 ପାଖାପାଖି ତ ଲୋକମାନଙ୍କ ଆନ୍ସର୍ ଦେଇଛନ୍ତି, ଆଉ ସମସ୍ତଙ୍କ ଠିକ୍ ବି ଲାଗିଛି। I don't know ଆପଣମାନେ ଯେଉଁଟା ବାଛିବେ ସେଟା ଠିକ୍ ଲାଗିବ ନା ନାହିଁ।
ଆଜି ଗୋଟେ ପ୍ରେଡିକ୍ସନ ଦେଇଛି।
ଆଜି ଗୋଟେ ପ୍ରେଡିକ୍ସନ୍ ଦେଇଛନ୍ତି।
ଦେଖାଯାଉ କଣ ହବ।
ଯେ ସେଇଟା ତ ଆପଣମାନେ ଆପଣମାନଙ୍କ ଭଲ ପାଇବା ବିନା ହେଇପାରିବ ନାହିଁ। ବାକି ସେ ପ୍ରେଡିକ୍ସନ୍ ଦେଇଛନ୍ତି, ମୁଁ ସେଇଟା ରିଭିଲ୍ ବି କରିଦେଉଛି ଯେ
ନହେଲେ କୁଟିବେ।
ଯେ ୱିଦିନ୍ 1 ଇୟର୍ ଭିତରେ ହିଁ ଆମ ଚ୍ୟାନେଲ୍ ସକ୍ସେସ୍ ପାଇବ।
ଭଗବାନ ହବ ହବ।
ଆଉ ଏଇଟା ପ୍ରେଡିକ୍ସନ୍ ହେଇଛି, ତ ଦେଖାଯାଉ ପ୍ରେଡିକ୍ସନ୍ଟା କେତେ ଦୂର ସତ ହେଉଛି, କେତେ ଦୂର ନାହିଁ, ଦେଖିବା। ସେଇ ସ୍ୱାଦିଷ୍ଟ ଢାବାକୁ ହିଁ ପଳେଇ ଆସିଲୁ ଆମେ। ବର୍ତ୍ତମାନ ଖାଲି ରାତ୍ରି ଭୋଜନ କରିଦେବା, ତାପରେ ଆମେ ଘରକୁ ଗମନ କରିବା।
ଭାଉଜ ବହୁତ ପାଲା କରିଦେଉଛନ୍ତି ଗାଡ଼ି ଭିତରେ ବସିଲେ। ଏକ୍ସଟ୍ରା ତ ମୋତେ ଲାଗୁଛି 3-4 ଲିଟର ତେଲ କେବଳ ଭାଉଜଙ୍କ ପାଇଁ ଏକ୍ସଟ୍ରା ପଡ଼ୁଛି ବୋଧେ। ଭାଇମାନେ, ଆସିକି ରାତି 10ଟା ହେବ ପାଖାପାଖି, 10ଟା ବାଜିବାକୁ 5 ମିନିଟ୍ ଅଛି। ଆମେ ବସିକି ବସିଛୁ, କେତେବେଳେ ସେ ଆସିକି ଅର୍ଡ଼ର ନେବେ, ତାପରେ ଯାଇକି ଆମେ ପୁଣି ଖାଇବୁ। ସତରେ ଭୋକ ବହୁତ ଜୋର ହେଲାଣି। ଏଠି ଆମର ଏଇଟା ମସଲା କୋଲ୍ଡ ଡ୍ରିଙ୍କସ୍ ପଳେଇ ଆସିଲା। ଏଇଟା ଆମର ରାତି ଖାଇବା ପଳେଇ ଆସିଲା, ଦେଖନ୍ତୁ ଅଛି। ଏଇଟା ଦେଖ ଭାଉଜ ଘରେ ବି ଏମିତି ବାଢ଼ିଛନ୍ତି, ଏଇଠି ବି ବାଢ଼ୁଛନ୍ତି। ଯୋଉଠି ଗଲେ ଭାଉଜଙ୍କ ଡ୍ୟୁଟି କେତେ ବି ସରୁନାହିଁ। ଆରେ ନାଇଁ, ସେମିତି ନାଇଁ, ଆରେ ଦିଅ ନା ତୁମେ ଆଗ। ଆରେ ମୁଁ ଭିଡ଼ିଓ କରୁଛି ପୁରା, ସେଇଟା ଭଲ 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 ଭ୍ୟୁ ଆସିବ। ତୁମେ ଆଗ ଟେଷ୍ଟ କର, ଆଗ ତୁମେ ଆଗ ଟେଷ୍ଟ କର। ହଁ।
କୁହ, କେମିତି ଟେଷ୍ଟ ଅଛି? କେମିତି ଅଛି କୁହ।
ବନେଇଲା
ଭଲ ଦେଖ ନା।
ये बड़ी अच्छी बात कही आप।
ପୁରାଟା ଦେଇଦିଅ।
ଏବେ ତୁମେ ଟେଷ୍ଟ କରି କୁହ କେମିତି ଲାଗୁଛି। ମୁଁ କହିଲି ନା ଭଲ ଲାଗୁନି ବୋଲି। ଯାହା ଯେମିତି ହେଲା ଆମେ ଖାଇ ଖୁଆ ଦେଲୁ, କିଛି ବଳିଗଲା ଆମେ ପାର୍ସଲ ବି ନେଇଯାଉଛୁ। ତ ଆଜିର ମୋତେ ଲାଗୁଛି ବୋଧେ ବୁଲାବୁଲିଟା ବହୁତ ବଢ଼ିଆ ହେଲା, ଖାଇବାଟା ଖାଲି ଟିକେ ଯାହା ଖରାପ ହେଇଗଲା। ତ ଆଜିର ଭିଡ଼ିଓକୁ ଏତିକି ୱାଇଣ୍ଡ ଅପ୍ କରୁଛି। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହିତ। ମୁଁ ଏବେ ଗଲେ ପୁଣି ଏଡ଼ିଟିଂ ବି କରିବାକୁ ପଡ଼ିବ, କାରଣ ବହୁତ ଗୁଡ଼ିଏ ଭିଡ଼ିଓ ପେଣ୍ଡିଂ ହେଇକି ଅଛି। ତ ଆଜିର ଭିଡ଼ିଓକୁ ଏତିକି ୱାଇଣ୍ଡ ଅପ୍ କରୁଛି। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହିତ। ଯଦି କିଛି ଭୁଲ ଅଛି ତାହେଲେ ମୋତେ କମେଣ୍ଟରେ ଜଣାଇବେ। କମେଣ୍ଟ ବକ୍ସ ପୁରା ଖାଲି ପଡ଼ିଛି। ରଖୁଛି, till then take care, bye bye, ଜୟ ଜଗନ୍ନାଥ।
ଆମ ସମାଜରେ ଦୁଇ ପ୍ରକାର କଥା ଦେଖିବାକୁ ମିଳେ। କେହି କେହି କୁହନ୍ତି ମନ୍ଦିରକୁ ଗଲେ ଭଗବାନ ପ୍ରସନ୍ନ ହୁଅନ୍ତି ଆଉ ଆମକୁ ଆଶୀର୍ବାଦ କରନ୍ତି। ଆଉ କେହି କେହି କୁହନ୍ତି ମୋ ମନ ଭିତରେ ତ ଭଗବାନ ଅଛନ୍ତି, ପୁଣି ମୁଁ ମନ୍ଦିର ଯିବା କ'ଣ ଦରକାର? ଆରେ ଭାଇ, ଭଗବାନଙ୍କୁ ମାନୁଛ ତ? ଭଗବାନ ହେଉଛନ୍ତି ନିରାକାର। ତାଙ୍କୁ ତୁମ ଭାବନାରେ ଖୋଜ, ଭକ୍ତି କର, ପାଇଯିବ।